ବଡ଼ ସୁନ୍ଦର ଆମର ଏ ରାଜ୍ୟ ଓଡ଼ିଶା। ଆଉ ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଉତ୍କଳ ଦିବସର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। 1936 ମସିହା ଏପ୍ରିଲ ମାସ 1 ତାରିଖରେ ଆମର ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଥିଲା, ଯାହାର ନାଁ ଥିଲା ଓଡ଼ିଶା। ଆମ ଓଡ଼ିଶାକୁ ଉତ୍କଳ ବୋଲି ମଧ୍ୟ କୁହାଯାଏ। ଆମ ଓଡ଼ିଶା ସବୁଠୁ ସୁନ୍ଦର। 1568 ମସିହାରେ ମୁକୁନ୍ଦଦେବ ରାଜାଙ୍କ ଦେହାନ୍ତ ହେଲା ପରେ ବ୍ରିଟିଶ ଶାସନଠାରୁ ଅଲଗା କରିବା ପାଇଁ ମଧୁସୂଦନ ଦାସ, ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ରାଧାନାଥ ରାୟ ଏମାନେ ସମସ୍ତେ ଆହୁରି ଅନେକ ସମସ୍ତେ ଓଡ଼ିଶାକୁ ବ୍ରିଟିଶ ଶାସନଠାରୁ ଅଲଗା କରିବା ପାଇଁ ଚେଷ୍ଟା କରିଥିଲେ। ଆଉ ଏଥିରେ ବହୁତ ଦିନ ପରେ ସଫଳ ହେଇଥିଲେ ମଧ୍ୟ। ପ୍ରଥମେ 6ଟି ଜିଲ୍ଲା ଗଠନ କରାଯାଇଥିଲା। ତ ସେଇ ଜିଲ୍ଲା ଗୁଡ଼ିକ ହେଉଛି କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଆଉ ଗଞ୍ଜାମ। ଏ 6ଟି ଜିଲ୍ଲା ପ୍ରଥମେ ଗଠନ ହେଇଥିଲା। ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ ମୁଖ୍ୟ ବିପ୍ଳବ ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା। ଆଉ ପାଖାପାଖି 3 ଦଶନ୍ଧି ଧରି ଲାଗି ରହିଥିଲା। 3 ଦଶନ୍ଧି ଧରି ସମସ୍ତେ ଚେଷ୍ଟା ଜାରି ରଖିଥିଲେ ଆଉ ତାପରେ ସ୍ୱତନ୍ତ୍ର ରାଜ୍ୟ ଗୋଟେ ଗଠନ ହେଇପାରିଥିଲା। ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ରାଧାନାଥ ରାୟ, ଗଙ୍ଗାଧର ମେହେର, କୃଷ୍ଣଚନ୍ଦ୍ର ଗଜପତି ଏ ସମସ୍ତେ ବହୁତ ପ୍ରଚେଷ୍ଟା କରିଥିଲେ ଆଉ ତାପରେ ଗୋଟେ ସ୍ୱତନ୍ତ୍ର ଓଡ଼ିଶା ଗଠନ ହେଇଥିଲା। 1936 ମସିହା ଏପ୍ରିଲ 1 ତାରିଖରେ ଆମର ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଥିଲା। ଆଉ ସାର୍ ଅଷ୍ଟିନ୍ ହାବାକ ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଇଥିଲେ। ରାଜ୍ୟପାଳ ଭାବରେ ଶପଥ ନେଇଥିଲେ। 1992 ମସିହାରେ 13ଟି ଜିଲ୍ଲାକୁ ପୁଣି ଭାଗ ଭାଗ କରି 30ଟି ଜିଲ୍ଲା ଗଠନ କରାଯାଇଥିଲା। ଆଉ ଏଥିସହିତ ଆଜି ଆପଣମାନେ ଯାହା ଦେଖୁଛନ୍ତି, ଓଡ଼ିଶାରେ 30ଟି ଜିଲ୍ଲା ଅଛି। 13ଟି ଜିଲ୍ଲାକୁ ପୁନର୍ବିଭାଜନ କରାଯାଇଥିଲା 1992 ମସିହାରେ ଆଉ ତାପରେ ଏହା 30ଟି ଜିଲ୍ଲାରେ ପରିଣତ ହେଇଥିଲା। ଆଜି ଆମେ ଗୋଟେ ସ୍ୱତନ୍ତ୍ର ରାଜ୍ୟରେ ଆଧିପତ୍ୟ ଜାହିର କରୁଛୁ, କିନ୍ତୁ ୟା ପାଇଁ ଯେ କେତେ ବଳିଦାନ ଅଛି ତାର ଉଦାହରଣ ବହୁତ ଅଛି। ଆଜି ହେଉଛି 88ତମ ଉତ୍କଳ ଦିବସ। 88ତମ ଉତ୍କଳ ଦିବସ ମାନେ 88 ବର୍ଷ ହେଇଗଲାଣି ଆମ ଓଡ଼ିଶା ସ୍ୱତନ୍ତ୍ରତା ପାଇଲାଣି। ତଥାପି ଆମ ଓଡ଼ିଶା ଏପର୍ଯ୍ୟନ୍ତ ବହୁତ କିଛି ଜାଗାରେ ପଛୁଆ ରହିଯାଇଛି। ଆଦିବାସୀ ଜନଜାତି ତାଙ୍କ ପାଖରେ ସୁବିଧା ପହଞ୍ଚି ପାରୁନାହିଁ। କିଛି କିଛି ଜାଗାରେ ଏପର୍ଯ୍ୟନ୍ତ ମଧ୍ୟ ସେମାନେ ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ଅଛନ୍ତି। ସେମାନେ ବାହାର ଦୁନିଆ ବିଷୟରେ ଜାଣିନାହାନ୍ତି। ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଯାଇଛି ସତ, ଆଉ ଆମ ଭାରତ ମଧ୍ୟ ସ୍ୱାଧୀନତା ପାଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ବହୁତ କିଛି ଜାଗାରେ ମଧ୍ୟ ପଛୁଆ ରହିଯାଇଛି। ଆମ ଓଡ଼ିଶା ହେଉ କିମ୍ବା ଭାରତ ହେଉ, ପଛୁଆ ରହିଯାଇଛନ୍ତି। ତ ଏ ଉତ୍କଳ ଦିବସର ଖାସ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ। ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।